କିଏ ପାଇବ କଂଗ୍ରେସ ଟିକେଟ୍? କାହା ଉପରେ ହାତ କରିବ ଆସ୍ଥା? ଆଶାୟୀଙ୍କ ଲମ୍ବା ତାଲିକା ଥିବାରୁ ଦଳ ପାଇଁ ରାଇଟ୍ ଚଏସ୍ କିଏ? ଏନେଇ ରାଜ୍ୟ ଅତିଥି ଭବନରେ କଂଗ୍ରେସ କରିଛି ବଡ଼ କସରତ। ଆଉ ଦଳ କହିଛି, ଗ୍ରାଉଣ୍ଡରେ ପ୍ରଦର୍ଶନ ଭିତ୍ତିରେ ଦିଆଯିବ ଟିକେଟ୍।
ରାଜ୍ୟ କଂଗ୍ରେସର ଟିକେଟ କସରତ, ଗ୍ରାଉଣ୍ଡରେ କାହାର ପ୍ରଦର୍ଶନ ଭଲ, କେଉଁ ପ୍ରାର୍ଥୀ ଦେଇପାରିବେ ବିଜେଡି ବିଜେପିକୁ ଫାଇଟ୍। ରାଜ୍ୟ ଅତିଥି ଭବନରେ ଆଶାୟୀ ପ୍ରାର୍ଥୀଙ୍କର ପରୀକ୍ଷା ନେଇଛନ୍ତି ପ୍ରଭାରୀ ଅଜୟ କୁମାର। ଜଣକ ପରେ ଜଣେ ଆଶାୟୀଙ୍କୁ ଭେଟି ପ୍ରଦର୍ଶନ ରିପୋର୍ଟ ଦେବାକୁ କହିଛନ୍ତି। ଏଥିପାଇଁ ଉଦ୍ଦିଷ୍ଟ ଫର୍ମ ପୂରଣ କରିଛନ୍ତି ଆଶାୟୀମାନେ। ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କର ପୁଅ ପୃଥ୍ୱୀ ବଲ୍ଲଭ, ନବରଙ୍ଗପୁର ଜିଲ୍ଲା ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କର ଝିଅ ଲିପିକା ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର। ଏହି ଚାରି ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି କ୍ୟାପ୍ଟେନ୍ ଥିବା ରାଜ ଏଥର ବିଜେଡି ଗଡ଼ରେ ରାଜ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ 2 ବର୍ଷ ହେଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ସଂଗଠନକୁ ଲିଡ୍ କରୁଛନ୍ତି ପୃଥ୍ୱୀ ବଲ୍ଲଭ। ଡାକ୍ତରୀ ପେସା ଛାଡ଼ି ଜିଲ୍ଲା ପରିଷଦ ହୋଇଥିବା ଲିପିକା ଏଥର ବିଧାନସଭାକୁ ଯିବା ପାଇଁ ପ୍ରସ୍ତୁତ କରିଛନ୍ତି ସବୁ ରଣନୀତି। ସେପଟେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ି ହାରିବା ପରେ ଏବେ ବାପା ନରସିଂହଙ୍କ ଜାଗାରେ ବିଧାୟକ ହେବା ପାଇଁ ସମରସଜ୍ଜା କରିଛନ୍ତି ସମରେନ୍ଦ୍ର।
ଲୋକମାନଙ୍କ ଭଲ ପାଇବା, ସ୍ନେହ ଆଗରେ ମୁଁ ନିଶ୍ଚିନ୍ତ କୃତଜ୍ଞତା ରହିଛି ଏବଂ ମୁଁ ନିଶ୍ଚିନ୍ତ ଆଶାବାଦୀ, ବଡ଼ଚଣାରେ ଏଥର ବଡ଼ଚଣା କଂଗ୍ରେସ ତା ଯେଉଁ ବିଜେଡ଼ିର କହୁଛନ୍ତି ଅଭୟ ଦୁର୍ଗ ଅଛି, ତାକୁ ଭେଦ ନିଶ୍ଚିନ୍ତ କରିବ।
ମୋର ଏରିଆ ହେଉଛି ନବରଙ୍ଗପୁର ଜିଲ୍ଲା ତ ଆଉ ଡାବୁଗାଁ କନଷ୍ଟିଚୁଏନ୍ସି। ତ ସେଇଠି ଲୋକଙ୍କର ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ଅଛି, ମୌଳିକ ସୁବିଧା ବି ସେମାନେ ପାଇପାରୁନାହାନ୍ତି। ଆଉ ସେଇ ଜିନିଷକୁ ନେଇକି ମୁଁ ମେନଲି ଟାର୍ଗେଟ୍ କରୁଛି। ଆଉ ସେଥିପାଇଁ ଆମେ ଭାବୁଛୁ କି ଆମେ ସିଓରଲି ମାନେ କିଛିଟା ଗୋଟେ ପାଇବା ଭଲ।
ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାର ପ୍ରଭାବ ପଡ଼ିଛି ପଶ୍ଚିମ ଓଡ଼ିଶାରେ। ଲୋକପ୍ରିୟ ଓଲିଉଡ ଅଭିନେତା ମନୋଜ ମିଶ୍ର କଂଗ୍ରେସରେ ଯୋଗ ଦେଇଛନ୍ତି। ସିନେମା ମାଇଣ୍ଡ ଗେମ୍କୁ ନେଇ ବିବାଦ ଘେରରେ ଛନ୍ଦି ହୋଇଥିବା ମନୋଜ ମିଶ୍ର ପ୍ରଭାରୀ ଅଜୟ କୁମାର, ନରସିଂହ ମିଶ୍ର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ହାତ ଧରିଛନ୍ତି। ନରସିଂହ କହିଛନ୍ତି, ମନୋଜଙ୍କର ଯୋଗଦାନ କଂଗ୍ରେସକୁ ବଳ ଯୋଗାଇବ।
ନେତା ବନି ନାହିଁ, ମୁଁ ସେବକ ବନିବାକୁ ଚାହୁଁଛି, କାରଣ ମୁଁ ଦେଖିଛି ଲୋକଙ୍କର କଷ୍ଟ, ମୁଁ ଦେଖିଛି ଲୋକଙ୍କର ଦୁଃଖ, ଆଉ ସେ ଦୁଃଖ ଦେଖିକି ଆଉ ସହି ହେଉନି। Actually I am going with the flow. ତ ଯାହା ଯାହା ମୋ ସହିତ ଯେଉଁ ଯେଉଁ ଘଟଣା ଘଟିଲା ପର୍ସନାଲି, ସେମିତି ଘଟଣା ଆଉ କାହା ସହିତ ନ ଘଟୁ।
ମନୋଜ ମିଶ୍ର ଓଡ଼ିଶାର ଜଣେ ବିଶିଷ୍ଟ କଳାକାର, ସିନେମା ଆର୍ଟିଷ୍ଟ। କୌଣସି ଆଶା ନେଇକରି ସେ ଆସିନାହାନ୍ତି, କିନ୍ତୁ କଂଗ୍ରେସ ଦଳ ମୁଁ ନିଶ୍ଚିତ ଯେ ତାଙ୍କୁ ବ୍ୟବହାର କରିବ ଉପଯୁକ୍ତ ସମ୍ମାନ ଦେଇକରି ଏବଂ ଲୋକଙ୍କର କେମିତି ସେ ଭଲ ସେବା କରିପାରିବେ।
2500ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ 147ଟା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଲେଣି। ଆହୁରି ଲାଷ୍ଟ ଡେଟ୍ କାଲି ଅଛି ଏବଂ ହାରାହାରି 500ରୁ ଉର୍ଦ୍ଧ୍ୱ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିସାରିଲେଣି। କିନ୍ତୁ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ।
ନୂଆ ଲୋକଙ୍କୁ ଟିକେଟ୍ ମିଳିବ?
ନିଶ୍ଚିତ ଭାବରେ, ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ।
ଏଥର 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ କଂଗ୍ରେସର 2500 ଆଶାୟୀ ଅନଲାଇନରେ ଆବେଦନ କରିଛନ୍ତି। ରାଜ୍ୟ କଂଗ୍ରେସ ଫାଇନାଲ ଲିଷ୍ଟ ପ୍ରସ୍ତୁତ କରିବା ପରେ ସ୍କ୍ରିନିଂ କମିଟିକୁ ପଠାଯିବ, ଆଉ ଶେଷରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏଆଇସିସି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।